କିରା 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 ଶଳା ଚିହ୍ନିନୁ ମତେ? ଇଏ ସଡୁ କିରେ? ମୋ ନିଶ ଦେଖିଲେ ତ ବିଷ ଲାଗୁଛି ଆଉ, ବୁଝିଲୁ କି ସଡୁ? ଆଜ୍ଞା ହେଲେ ପାଳ ନହେଲେ ପାଳ, ମୋ ଘର ସୁଲେଇପାଳ, ବୁଝିଲ କି ଆଜ୍ଞା? ଆଜ୍ଞା, ମୁଇଁ ଯୋଉ କାଣ୍ଡସର ଗାଁରୁ ତାକ ଆଜ୍ଞା, ତାକର ଜୋଇଁ, ମୁଇଁ ତାକ ଜୋଇଁ, ମୁଇଁ ସାନ। ଯୋଉ ଅରୁଆ ଡାଲମା ଖାଇକି ତ ପେଟ ପୁଟି ହଗି ସାଇଲି ଆଉ। ଏଇଟା ଆପଣଙ୍କୁ ଆଜ୍ଞା ମୁଇଁ କୁଚା ତରଫ ଆଜ୍ଞା, ବୁଝିଲା କି? ଏଇଟା ଠାଇ ପଟାଇ ନଇକିରି ଜୁହାର ହଉଛି ହୋ ସାହୁ ସାହାନ୍ତେ। ଆଜ୍ଞା ଶୁଣ, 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 ମୋର ସାହୁ ସାଆନ୍ତ ପ୍ରଧାନ ହଜୁର ଆଜ୍ଞା ଶୁଣ। ଆଜି ଆମ ସାକୋସିଂହା ଗ୍ରାମରେ ମା କାଳୀଙ୍କର ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ହେଉଛି। ଇଏ କାଣ୍ଡସରକୁ ଆଉ ସୁଲେଇପାଳେ ଏରା କାଣ୍ଡସର ଏରା କହିବିନି, ଶଳା ମାରିବେ ଯେ। ଆଜ୍ଞା ମୁଇଁ ବୁଝିଲା କି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆଜ୍ଞା ଶାନ୍ତି ଶୃଙ୍ଖଳା ରକ୍ଷା କରେ। ଯିଏ ଗଣ୍ଡଗୋଳ ଫଣ୍ଡଗୋଳ କରିବ ତାକୁ ଅନ୍ଧାରିଆ ଢୁକାଇରି ଠୁକା ହବ ଆଉ ମଲା ଯୋଉ ଠୁକା ଠୁକା ହବ, ଶୀତ ଦିନ ବି ଝାଳ ବାହାରିବ। ଏଣୁ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଉଭୟ ଦଣ୍ଡବାଦକୁ ଉପଭୋଗ କରିବା ହେବେ ହୋ ସାହୁ ସାହାନ୍ତେ।
ଏ ମେନ୍ତର ପୁଅ, ଏ ମେନ୍ତର ଘର ପୁଅ।
ସେଟା କୁକୁର କଳେଇ ସାଇଲେଣ୍ଟ ନା କିନେ କିଅ କିଅ କରୁ ର କିଏ ପ୍ରଧାନ ବାବୁ?
ହଁ।
ଏଇଟା ତମ ଦ୍ୱାର ହଉଛି ଆଜ୍ଞା।
ଜୁହାର ଜୁହାର ଜୁହାର।
ଆଜ୍ଞା।
କେ ଆଜି କେତେ ମାଲ ପିଇ ଦେଇଛ, ତମ ପାଦ ତ ଠିକରେ ପଡୁନି, ଆଜି କଣ ହବ ମୁଁ କିଛି ଜାଣି ପାରୁନି।
ଆଜ୍ଞା, ଟିକେ ବେଶୀକିରି ପିଇ ଦେଇଛି।
ହଁ।
ଯୋଉ ଖାଦ୍ୟ ତ ଖାଇ ଦେଇଛି ଯେ ଖାଲି ଫିଟୁଛି ଆଉ।
ହଉ, କଥା କଣ କି ତାଙ୍କର ସେ ଗୋଟେ ପାଖ ଆମର ସଫା ହେଇଯାଇଛି ହେଲା, ମାଙ୍କର ଯୋଉ ବିଗ୍ରହ ପ୍ରତିଷ୍ଠା କଲେ ଗୋଟେ ପାଖ ସଫା ହେଇଛି, ଏଇ ପାଖଟି ସଫା ହେଇନି, ତେଣୁ ଅପର ପକ୍ଷ ମେହେନ୍ତରାଣୀକି ଡାକନ୍ତୁ।
ସେ ଆର ପାଖିଆ ଲୋକ ମୋର ଯୋଉ ପଇସାଟା ଖାଇଥିଲା କରିନି ଆଉ?
ନାଇଁ, କରିନାହାନ୍ତି, ବାକି ଟିକେ ଅଛି, ତମ ଘରଟା ଅଛି ଆଉ ଆର ପଟ ସଫା ହେଇଛି, ତମ ଘରଟା ବାକି ଅଛି ଆଉ।
ତମ ଗାଁ ବୁଲିବି ତତେ ଏକୁଟିଆ ଭେଟ କୋଉଦିନ ପଚାରିବି, ଶଳା ମୋ ପଇସା ଖାଇକିରି ତୁଇ ମୋ କାମ ତୁଲେଇଲୁ ମାନେ ତତେ ସହଜ ଛଡ଼େକା ନାଇଁ।
ଡାକ ମେହେନ୍ତରାଣୀକି।
ହଉ କିରା, କୁଆଡ଼େ ଗଲ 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 ମଲା ଯା ଚତୁର୍ବାହୁ ଜୁତା ଦେବୀ ପ୍ରଣମାମି ହରି। ଦେଖିଲ ତା କିସ କିଲା ବୁଲାମା ବୁଲାମା କିଲା ଶୋଇଛୁ କି ମଲା ତୁଇ ତ ଅରୁଆ ଡାଲମା ଶାଳୀ କହୁଛି କ୍ଷୀରି 15 ଚୌପତି ହାପୁରିଛି ସେ ବଡୁ ବଡ ଝାଡ଼ା ଆଜି। ହଉ କିଲାଉନ ଲାଉନ ମୁଇଁ ଦେଖିଆ ତାଙ୍କ ଯନ୍ତ୍ର ହାତ ମାରେ ଆଇବେ କଣ।
ଦେବ ତାହେଲେ ଦେବି।
ଦଉନ।
ଦେବି।
ଇଏ ଦଉନ। ତୁଇ ଜାଣି ସୁଭଦ୍ରା ଯୋଜନା ପାଇଛୁ ବୋଲି ପରଲୋକକୁ ବି ଦଉଛୁ। ଏଇଟା କାମ ବଜା ବଜା ଇଏ ଦେଇଦବ। ଲୋ ଆସ ମୋହର ଡାଲମା ଲୋ ଲୋ ଲୋ। ଯାରେ ଖାଇବି ତା ନା ଗାଇବି। ଡାଲମା ଖାଇଛି ମାନେ ଡାଲମାକୁ ଡାକିଦିଅ। କିଲୋ ଆସ ମୋହର ଡାଲମା କିଲୋ ପାମ୍ପଡ଼ ଆସ ପୁଟଳ କୁରୁମା ଓରାଇତା ଓରାଇତା। ତୋତେ ଡାକେ ପାର୍ବତୀ ଦେବ
ନାନୀ, ଏ କାଳିଆ ଭାଇ ଡକା ପଠେଇଥିଲେ ଲୋ। କହିଲେ ଝାଡ଼ୁଝୁଡ଼ା କରିବା, ସାକୋସିଂହାର ଯାତ୍ରା ଚାଲିଛି ଯେ ଝାଡ଼ୁଝୁଡ଼ା କରିବାକୁ ଲୋ। ମାଙ୍କର ନୂଆ ମୂର୍ତ୍ତି ପ୍ରତିଷ୍ଠା ହେଇଛି, ଜୀବଦାନ ସବୁ ଦେଇଛନ୍ତି ଲୋ। ଏ ଝିଅ, ଚାଇଲି ପଚାରିବୁ, ରାତି ଅଧରେ ଡାକୁଥିଲା ଲୋ।
ଚାଇଲୁ ଦେଖିବା, ଚାଇଲୁ ଏ ଝିଅ।
କହିଲ।
ଗିଲ ମୋର ଜୁରା ଦିଅର ଘରେ ଅଛି।
ହ୍ୟାଲୋ।
ନବ କୁଶ ମୋ ଘର ପରିବାରର ମୁଖ୍ୟ, ମୋ ଦିଅର ମାନେ। ମୋ ସ୍ୱାମୀ ତ ବିଦେଶ ଯାଇଛନ୍ତି, କିଏ ଖାଲି ଅନୁଗାଳି ହଉଛି ଦେଖି ଚାଇଲୁ, ଟିକେ ଦେଖିବ ଚାଇଲୁ। ଲବ କୁଶ ଘର ବୋହୁ ଗୋ ଆମେ, ଆଉ କୁଶ ଲବ ଘର ବୋହୁ ଗୋ ଆମେ, ଏ ମା କାଣ୍ଡସରେ ଆମ ଘର ଗୋ ବାବୁ ଗୋ ସାଉ।
ଘଡ଼ି ଗୋ।
ଆଉ କିଏ ଡାକ ଘଡ଼ି ଘଡ଼ି।
ଆଉ ସ୍ୱାମୀ ଯାଇଛନ୍ତି ବିଦେଶ ଛାଡ଼ି, ନମାର ରଡ଼ି, ନମାର ରଡ଼ି। ଗଲେ କୁକୁର ଦେବ କାମୁଡ଼ି, ନମାର ରଡ଼ି।
କହିଲା, ତୁଇ କିଏ ଡାକୁଛୁ? କେ ମୁଇଁ ମୁନା ଡାକୁଛି। କେ ମୁଇଁ ଶିବ ମନ୍ଦିର ସାହିରୁ ମୁନା। ମୁନା ବା କଣ ମୋ ବା ନୁହେଁ କି? ମୁନା ଭାଇ କଣ ମୋ ଭାଇ ନୁହେଁ କି? ମୁନା ମାଇପ କଣ ମୋ ମାଇପ? ନାଇଁ ତ ମାରିବେ ପିଲ ଡାକୁ ଅଛି ତୋର ବର, ପିଲ ଡାକୁ ଅଛି ତୋର ବର। ଆସି ସାକୋସିଂହା ଗ୍ରାମେ ହୁଅ ହାଜର, ନାଗରି ମୋର, ନାଗରି ମୋର। ସଫା କରିବା କାଳୀ ମନ୍ଦିର ସାଉଣ୍ଡର।
ଆଲୋ ସାଧୁଣୀ।
କଣ କିଲୋ?
କହୁଛି ମୁନା ବାପା ମୋ ବାପା ନୁହଁ, କହୁଛି ମୁନା ମା ମୋ ମା ନୁହଁ, ମୁନା ମାଇପ ମୋ ମାଇପ ନୁହଁ। ତମ ବଂଶରେ ବହେ ଚଳୁଛି ରେ ପୁଅ। ତୋ ଭାଉଜକୁ ତୋ ଭାଇ ନଉଥିବ ନୁହଁ କି?
ଏ ଜେଲଫଟା।
ତମର କେତେ ମାନିଆ ଜାତି।
ଏ ରହ, ତୁଇ ରାଗି ଝିଅ ଦେଖେ।
କଥା ନାହିଁ।
ଆମେ
ସାରା ପଦେ କହିଛି, ଆମେ କହିବୁ।
ହଁ, ଠିକ ଅଛି।
ଆମେ ଏକରେ ଯୋଡ଼େ ମାଇକିନା କେତେ ଦେଖ ଖୁରେ ବିଦାରେ ହଉଛି, ଏ ଗୋଟା ଦେଖ ଖାଲି ନେଲକାରି ହଉଛି। କିରେ ସପନିଖିଆ, ତୁଇ ଯଦି ଜାଣିଛୁ ଏ ଘରକୁ କହିବା କଥା, ତୋ ମୁଖ ଦେଖିଲେ ମତେ ଦୁଃଖ ଲାଗୁଛି। ଆଉ ତୁମେ ଯେବେ ସ୍ୱାମୀ ମୋର ଗୋ, ଆଉ ତୁମେ ଯେବେ ସ୍ୱାମୀ ମୋର, ଆଉ କଥା ପଚାରେ ଦେବ ଉତ୍ତର, ଯେବେ ମୋର ସ୍ୱାମୀ ମୋହର ମୋ ଜାଣୁଦାର। ବସି କଷିବେ ପଣ୍ଡିତ ନର ଦେଲେ ଉତ୍ତର।
ଆଉ ଏକ ଚଣ୍ଡାଳ ଥିଲା ରେ।
ଆଉ ଏକ ଚଣ୍ଡାଳ ଥିଲା।
ବିରଜାଙ୍କ ରଥ ଝାଡୁ କରିଲା ରେ ହାରି ପିଲା, ରେ ହାରି ପିଲା। ତାର ନାମ କହିଦେବୁ ଭଲା ଚଣ୍ଡାଳ ପିଲା।
ସରୁ ପ୍ରଶ୍ନ ହେଇଛି, ବିରଜାଙ୍କର ମନ୍ଦିର କିଏ ଝାଡୁ କରେ? ଆଜ୍ଞା, ମୁଁ ଗୋଟେ ଖୁସିରେ ମୁନା ମୋ ସାଙ୍ଗ ବୋଲି କହିଲି। ଇଏ କହିଲା, ତୁଇ ତୋ ମାକୁ ନଉଛୁ, ଏଇଟା ନିଆଉ କି? ଆଉ ମୋ ତୁଣ୍ଡ ଖୋଲିଲେ ତମ ପିଣ୍ଡ ଥରିବ, ପିଣ୍ଡ ଥରିବ, ପିଣ୍ଡ ଥରିବ। ବଜା।
ନାଗରୀ ଆସ ବାହାରି। ଚଣ୍ଡାଳରେ ହେଲେ ସେହି ସରି ନବ ନାଗରୀ।
ଆରେ ଝିଏ।
ଆଜ୍ଞା, ଏଇଠା ପ୍ରଧାନ ନଈ ଗୋଳିକି।
ଏଭଳି ଏଭଳି।
ଆପଣ ସମସ୍ତଙ୍କୁ ଏଇଠା କରୁଛୁ ଗୋ ସାହୁଏ।
ହଁ, ନମସ୍କାର ନମସ୍କାର। ଆଲୋ ଝିଏ।
ହଁ ଗୋ ସାହୁଏ।
ମେହେନ୍ତର ଘର ତମ ପ୍ରଶ୍ନର ଉତ୍ତର ଦେଲା, ତମ ମନକୁ ପାଉଛି?
ଆଗ ସାହୁଏ।
ହଁ।
ସେ ଆଗ ପ୍ରଶ୍ନଟା କଣ ପଚରା ହେଇଛି, ଆଗ ବୁଝୁ, ତାପରେ ଯାଇକି ଉତ୍ତର ଦବ।
ତମ ମନ ପାଇଲାନି?
ବିଲକୁଲ ନାହିଁ।
ତାହେଲେ ତମ ସେ ସ୍ୱାମୀ ନୁହଁ ନାଇଁ? ତାହେଲେ ଠିକ ଅଛି, ଯିବା କଳି ପ୍ରସଙ୍ଗକୁ।
କଳିକି ଯିବା।
ମୁଁ ଜାଣିଛି ତମେ କେବେ ଭାଷା ଖରାପ କରନି, କିନ୍ତୁ ଅନୁପ୍ରାସ କଳି ହବ, ଯେମିତି ପେଣ୍ଡାଲ ପଡିବ ଉଠିବ। ଆରମ୍ଭ କର।
ଏ ଝିଅ ଲୋ, ଆଜି କଳି ହବ କଚ ଖଚ।
ହେଲେ
ତୋ ମୁଖ ଦେଖିଲେ ମତେ ଦୁଃଖ। ଆଉ କରମ ତୋହର ନିଚରେ, ଆଉ କରମ ତୋହର ନୀଚ, ଏ କଟାସ ଛୁଆର ସାହସ ଉଚ୍ଚ, କପଟ ହଚ, କପଟ ହଚ। କଦାଚାର କର କରି ବଚ, କପଟ ହଚ।
କହିଲା କଚ ଖଚ କିଲୋ ଖଚୁଇ କହୁଛ ମିଛ, ରାତି ଝିଅ ମୋ ମାଇପେ। କିଲୋ ଖଚୁଇ କହୁଛ ମିଛ, କିଲୋ ଖରାର ଶାଳୀ ଆସି ମୁହଁ ପୁଛ, ଓଇଲ ମିଛ କହୁଛ ମିଛ। ଖାଲୁଆରେ ଯିବ ଖଚ ଖଚ, ଶାଳୀ କହୁଛ ମିଛ।
ଆଉ ଗରବ କରୁନି ଲାଜରେ, ଆଉ ଗରବ କରୁନି ଲାଜ, ଏ ଗଜ ମୂର୍ଖ ମୁଖେ ନାହିଁ ଲାଜ, କଳତା ଖୋଜ, କଳତା ଖୋଜ। ଗଲୁ ମାରିଦେବି ତୋର କଳତା ଖୋଜ।
କିଲୋ ଘରୁ ତଡ଼ି ଦେବି ବାଞ୍ଝ। ବିଲକୁଲ ହେଲାନି, ଏରା ତ ବୁଢୀର ଆରାକର କଣ ହବ? କିଲୋ ଘରୁ ତଡ଼ି ଦେବି ବାଞ୍ଝ, କିଲୋ ଘର ପଶି ଦେବି ଲର ଝର ଝ, ହୋଇଲ ବାଞ୍ଝ, ହୋଇଲ ବାଞ୍ଝ।